ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶାରୀରିକ ସମ୍ପର୍କ ରଖିଲେ କ'ଣ ସବୁ ଅଙ୍ଗ ବଢ଼ିଥାଏ ଝିଅ ଏବଂ ମହିଳାମାନଙ୍କର। ବନ୍ଧୁଗଣ, ପ୍ରଥମ ଥର ଶାରୀରିକ ସମ୍ପର୍କ ପରେ ମହିଳାମାନଙ୍କର ବାହ୍ୟ ଏବଂ ଆଭ୍ୟନ୍ତରୀଣ ପରିବର୍ତ୍ତନ ଦେଖିବାକୁ ମିଳେ। ଏହି ବାହ୍ୟ ଏବଂ ଆଭ୍ୟନ୍ତରୀଣ ପରିବର୍ତ୍ତନ କାରଣରୁ ସେମାନେ ଅଧିକ ଉତ୍ତେଜିତ ରହିଥାନ୍ତି। ଖାସ୍ କରି ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନ କାରଣରୁ ହିଁ ମହିଳାମାନେ ବହୁତ ଉତ୍ତେଜିତ ରହିଥାନ୍ତି। ତା ଛଡ଼ା ପ୍ରଥମ ଥର ସମ୍ପର୍କ ପରେ ଏହା ପ୍ରଭାବ ମହିଳାମାନଙ୍କ ଉପରେ ପଡ଼େ। ପୂର୍ବ ଅପେକ୍ଷା ସେମାନେ ବହୁତ ଖୁସିରେ ରହିଥାନ୍ତି। ସେମାନଙ୍କୁ ସବୁ ଜିନିଷ ବହୁତ ଭଲ ଲାଗେ। ବାହ୍ୟ ପରିବର୍ତ୍ତନ କଥା କହିବା ତ କେବଳ ମହିଳାମାନଙ୍କର ସ୍ତନ ଏବଂ ପିଚାର ଆକାର ପରିବର୍ତ୍ତନ ହୋଇଥାଏ। ଏକ ଷ୍ଟଡିରେ କୁହାଯାଇଛି କି ମହିଳାମାନେ ପ୍ରଥମ ଥର ସମ୍ପର୍କ ରଖିବା ପରେ ସେମାନଙ୍କର ସ୍ତନ 20% ଅଧିକ ବଡ଼ ହୋଇଯାଇଥାଏ। ଯେଉଁମାନେ ପ୍ରତିଦିନ ସମ୍ପର୍କ ରଖିଥାନ୍ତି, ସେମାନେ ମାନସିକ ଅବସ୍ଥା ଭଲରେ ଥାଏ। ସେମାନେ ସବୁଦିନ ନିଜକୁ ଫ୍ରେଶ୍ ଅନୁଭବ କରିଥାନ୍ତି। ସେମାନଙ୍କ ଦିମାଗ ସକାରାତ୍ମକ ରୂପେ କାର୍ଯ୍ୟ କରିଥାଏ। ଇଂଲଣ୍ଡ ଏବଂ ଆମେରିକାରେ ଦେଖିଥିବା ପାଇଁ କିଛି ମିଳିଛି କି ସମ୍ବନ୍ଧ ବନାଇଥିବା ମହିଳାଙ୍କ ମଧ୍ୟରେ ଆଇକ୍ୟୁ ଲେଭେଲ୍ ଅଧିକ ହୋଇଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସେହିପରି ସେମାନଙ୍କ ପ୍ରାକୃତିକ ରୂପେ ବି ବହୁତ ପରିଣାମ ପରିବର୍ତ୍ତନ ହୋଇଥାଏ। ତାଙ୍କ ଓଜନ, ରକ୍ତ ବାହକ ପ୍ରସାରିତ ଅଧିକ ହେବା, ଏହା ପ୍ରଭାବ ସବୁ କେବଳ ମହିଳାମାନଙ୍କ ସ୍ତନ ଉପରେ ହିଁ ପଡ଼େ। ଶାରୀରିକ ସମ୍ବନ୍ଧ ବନାଇଥିବା ମହିଳାଙ୍କୁ ଅଧିକ ଭୋକ ହୁଏ ଏବଂ ସେମାନଙ୍କ ମାସିକ ଧର୍ମରେ ବିଳମ୍ବ ଘଟିଥିବାର ଦେଖିବାକୁ ମିଳେ ଏବଂ ପୂର୍ବରୁ ସେମାନେ ଅଧିକ ଉଜ୍ଜଳ ଦେଖାଯାଇଥାନ୍ତି। ଜାଣିଲେ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।